ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ହେବାକୁ ଯାଉଛି ରାଜ୍ୟରେ ସ୍କୁଲ ଛୁଟି। ଏହାକୁ ନେଇ ଯାହା ବି ସୂଚନା ଆସିଛି, ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ପୁଣି ଥରେ ଆନ୍ଦୋଳନ ଡାକରା ଦେଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆପଣମାନେ ଜାଣିଥିଲେ, ପୂର୍ବରୁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, କିନ୍ତୁ ସେଇ ଆନ୍ଦୋଳନକୁ ସ୍ଥଗିତ କରିଦିଆଯାଇଥିଲା, ଯେହେତୁ ସରକାର କହିଥିଲେ କି ତାଙ୍କ ଦାବି ପୂରଣ କରିଦିଆଯିବ। କିନ୍ତୁ ସେଇ ଆନ୍ଦୋଳନରେ ଯୋଉ ଦାବି କରାଯାଇଥିଲା, ସେ ଦାବି ଏ ପର୍ଯ୍ୟନ୍ତ ପୂରଣ ହେଇପାରିନି। ତେଣୁକରି ପୁଣି ଥରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ବିଦ୍ୟାଳୟରେ ତାଲା ଝୁଲିବ। ଯଦି ବିଦ୍ୟାଳୟରେ ତାଲା ଝୁଲିବ, ତାହେଲେ ଛାତ୍ରଛାତ୍ରୀ ମାନେ ବିଦ୍ୟାଳୟକୁ ଯାଇ ପାଠ ପଢି ପାରିବେ ନାହିଁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟି ରହିବ। 29 ଜାନୁଆରୀ ଠାରୁ ଆନ୍ଦୋଳନ ଆରମ୍ଭ ହେଇଯିବ, ତାହେଲେ ସ୍କୁଲରେ ତାଲା ଝୁଲିବ, ଅର୍ଥାତ୍ ସ୍କୁଲ ଛୁଟି ରହିବ। ପ୍ରାଥମିକ ଶିକ୍ଷକଙ୍କ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ ଏବଂ ସେତିଦିନ ଯାଏଁ ବିଦ୍ୟାଳୟ ବନ୍ଦ ରହିବ।